ଢେଙ୍କାନାଳରେ ମାରୁତୀ ସେନା ପକ୍ଷରୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ମାରୁତୀ ସେନାର କର୍ମକର୍ତ୍ତାମାନେ ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ନୁହେଁ ବୋଲି ଦର୍ଶାଯାଇ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ କରାଗଲେ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ମାରୁତୀ ସେନା ସଭାପତି।
ମୁଁ ହେଉଛି ଜିଲ୍ଲା ସଭାପତି ମାରୁତି ସେନାର ବିକାଶ ଚନ୍ଦ୍ର ବେହେରା। ଆଜି ଆମେ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆମର ଯେଉଁ ସ୍ୱର୍ଗୀୟ ଆଦିତ୍ୟ ଦାସ, ତାଙ୍କର ମୃତ୍ୟୁର ବହୁତ ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଆଉ ରାଜ୍ୟ ସରକାର ଯେଉଁ ତଦନ୍ତ ବସେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ, ସେ ତଦନ୍ତରେ ବହୁତ ଧିମାରେ ଚାଲିଛି ଏବଂ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆମେ ଚାହୁଁଛୁ ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ଉପଯୁକ୍ତ ତଦନ୍ତ କେବଳ ସିବିଆଇ ଦ୍ୱାରା ହିଁ ହୋଇପାରିବ। ତେଣୁ ଆମର ଦାବି ସିବିଆଇ ତଦନ୍ତ ହୋଇ ଯେଉଁମାନେ ଏଥିରେ ଦୋଷୀ, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ ଏବଂ ଯାଇକି ତାଙ୍କୁ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଢେଙ୍କାନାଳରୁ ସୁମିତ୍ରା ଭୁତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।